ଓୟୁଏଟିରେ ସରିଲା ଅହିରାଜ ସାପର ଅପରେସନ। 23 ଦିନ ପରେ ସାପର ଶରୀରରୁ ଖୋଲିଲା ପ୍ଲାଷ୍ଟର। ଏହାପରେ କରାଯାଇଥିବା ଏକ୍ସରେରେ ଅପରେସନ ସଫଳ ହୋଇଥିବା ଜଣାପଡ଼ିଛି। ସାପର ଭାଙ୍ଗିଥିବା ପଞ୍ଜରା ହାଡ଼ ମିଶିଯାଇଥିବା ଏକ୍ସରେରେ ଜଣାପଡ଼ିଛି। କିଛି ଦିନ ଅବଜରଭେସନ ରଖିବା ପରେ ବନ ବିଭାଗକୁ ପଚରାଉଚରା କରି ସାପକୁ ତାର ପ୍ରାକୃତିକ ସ୍ଥଳୀରେ ଛଡ଼ାଯିବ ବୋଲି କହିଛନ୍ତି ଓୟୁଏଟି ଅଧିକାରୀ। ଏନେଇ ଓୟୁଏଟିର ଶଲ୍ୟ ବିଭାଗର ପ୍ରଫେସର ଇନ୍ଦ୍ରମଣି ନାଥଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଆଲୋକ ମହାନ୍ତି।
23 ଦିନ ପରେ ଅହିରାଜର ଖୋଲୁଛି ପ୍ଲାଷ୍ଟର। ଆପଣ ଦେଖୁଛନ୍ତି ଓୟୁଟିରେ କିଭଳି ଭାବରେ ବର୍ତ୍ତମାନ ଟିମ୍ ଅଫ୍ ଡକ୍ଟର ତାଙ୍କର ବର୍ତ୍ତମାନ ଅହିରାଜର ପ୍ଲାଷ୍ଟରକୁ ଖୋଲୁଛନ୍ତି। ଆଇଏନ୍ଏସ୍ ଚିଲିକା ବେସ୍ ପାଖରୁ ଏ ଅହିରାଜଟିକୁ ଉଦ୍ଧାର କରାଯାଇଥିଲା ଆହତ ଅବସ୍ଥାରେ। ପ୍ରଥମେ ଓୟୁଟିକୁ ଅଣାଯାଇଥିଲା। ଏକ୍ସରେ ପରେ ଜଣାପଡ଼ିଥିଲା ପିଞ୍ଜରା ହାଡ଼ ଭାଙ୍ଗିଛି। ତେଣୁ ତାକୁ ଚିକିତ୍ସା କରି ଭଲ କରିବା ପାଇଁ ଚାହିଁଥିଲେ। ତେଣୁ ବିନା ଅପରେସନରେ କେମିତି ହେବ ଚିକିତ୍ସା? ତେଣୁ ସେଥିପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ଅବଲମ୍ବନ କରାଯାଇଥିଲା। ପ୍ଲାଷ୍ଟିକ୍ ଦୁଇ ସାଇଡ଼୍ରେ ପ୍ଲାଷ୍ଟିକ୍ କୁ ଦିଆଯାଇ ତାକୁ ପ୍ଲାଷ୍ଟରିଂ ଆକାରରେ ତାର ପିଞ୍ଜରା ପାଖ ବାହାରୁ ପ୍ଲାଷ୍ଟରିଂ କରାଯାଇଥିଲା। କ'ଣ ଆପଣ ଦେଖିଲେ ଏଠୁ କେତେ ଦିନ ଧରି ତାକୁ ଅବଜରଭେସନ ରଖାଯାଇଥିଲା ଯେବେ ତାର ପିଞ୍ଜରା ହାଡ଼ରେ ପ୍ଲାଷ୍ଟରିଂ କରାଯାଇଥିଲା?
ଅବଜରଭେସନ ମାନେ ତାକୁ ରଖାଯାଇଥିଲା ଯେପର୍ଯ୍ୟନ୍ତ ତାର ପ୍ଲାଷ୍ଟର ହଲଚଲ ହୋଇପାରିବନି, ତେଣୁକରି ତାକୁ ରଖାଯାଇଥିଲା, ଡାକ୍ତରମାନେ କହିଥିଲେ। ଏବଂ ଶୀତଦିନ ଯେହେତୁ ତାଙ୍କର ଖାଇବା ପିଇବା ଦରକାର ଏତେ ପଡ଼ୁନଥିଲା, ଯେହେତୁ ଖାଇବା ପିଇବା ଦରକାର ପଡ଼ୁନଥିଲା, ସେଥିପାଇଁକି କେବଳ ପାଣି ପିଇବାକୁ ଦିଆହେଇଥିଲା, ପାଣି କେବଳ ପିଇବାକୁ ଦିଆହେଇଥିଲା। ଆଉ ବର୍ତ୍ତମାନ 23 ଦିନ ପରେ ହାଡ଼ ଏକ୍ସରେ ଦେଖି ସାରିଲେଣି ସାର୍ ଯେ ହାଡ଼ ଯୋଡ଼ି ହେଇଗଲାଣି, ଆଉ ଦେଖା ଲାଇନ୍ ଯେଉଁ ଭାଙ୍ଗିଥିଲା ସେମିତି ଭାଙ୍ଗିବା ଲାଇନ୍ କିଛି ଦେଖାଉନି।
ଏବେ ଅହିରାଜ ପ୍ଲାଷ୍ଟରିଂ ଛାଡ଼ିବା ପରେ କୋଉଠି?
ଯେଉଁ ଏରିଆରେ ଧରା ହେଇଥିଲା ସେଠିକା ରେଞ୍ଜରକୁ ଆମେ ହସ୍ତାନ୍ତର କରିବୁ, ତାଙ୍କ ସାଙ୍ଗରେ ଯାଇ ସେ ଯେଉଁଠି କହିବେ ସେ ଜଙ୍ଗଲରେ ଛାଡ଼ିଦେବୁ।
ଓକେ, ଆଉ ଗୋଟେ ବଡ଼ କଥା ହେଉଛି କି ଏଇଭଳିଆ ଯେଉଁ ପ୍ଲାଷ୍ଟରିଂ ପ୍ରକ୍ରିୟା ଆପଣ କୋଉ ନଜର କେମିତି ଦେଖୁଛନ୍ତି?
ନା, ଏଇଟା ହେଉଛି ଭାରତରେ ପ୍ରଥମ କେସ୍, ଏଇଟା ଭାରତରେ ପ୍ରଥମ କେସ୍। ଆଉ ଭାରତରେ କେବେ ଅହିରାଜ ସାପର କେବେ କେହି ପ୍ଲାଷ୍ଟର କରିନଥିଲେ। ପୃଥିବୀ କଥା ମୁଁ ଦାବା କରୁନି, ବଟ୍ ସେ ବିଷୟରେ ଡାକ୍ତର ସାର୍ ବେଶୀ ଭଲ ଭାବରେ କହିପାରିବେ, କିନ୍ତୁ ଏଇଟା ହେଉଛି ଫାର୍ଷ୍ଟ କେସ୍ ଗୋଟେ କିଙ୍ଗ କୋବ୍ରାର ପ୍ଲାଷ୍ଟର ହେଇଥିଲା।
ତାକୁ ଆଗେ ଆମେ ଏକ୍ସରେ ଉଠେଇଲୁ, ଆଗେ ଆମେ ତାଙ୍କର ଏକ୍ସରେ ଉଠେଇଲୁ, ଆଉ ଯେ ଫ୍ରାକ୍ଚର ଲାଇନ୍ ଜଣାପଡ଼ୁନାହିଁ। ତେଣୁ ମୁଁ ଦେଖିଲି ଏଇଟା ଫ୍ରାକ୍ଚର ହିଲିଂ ହେଇଯାଇଛି, ତାପରେ ମାଂସ ମାଡ଼ି ଆସିଛି। ତେଣୁ ଏଇଟା ଗୋଟେ ଆମର ସଫଳ ଚିକିତ୍ସା ହେଇଛି। ବର୍ତ୍ତମାନ ଆମେ ତାକୁ କିଛି ଦିନ ଅବଜରଭେସନରେ ଆଉ 6-7 ଦିନ ବି ରଖିବା, କାରଣ ପ୍ଲାଷ୍ଟର ଥିଲାବେଳେ ଗୋଟେ ଆଡ଼ଜଷ୍ଟମେଣ୍ଟ ସେ ହେଇଯାଇଥିଲା 23 ଦିନ କାଳ। ଏବେ ପ୍ଲାଷ୍ଟର ଖୋଲା ହେଲା ପରେ ସେ ଆଉ ଗୋଟେ ସପ୍ତାହ ଆଡ଼ଜଷ୍ଟମେଣ୍ଟ କରୁ, ଠିକ୍ ଆକ୍ଟିଭିଟି ହେଲା ପରେ ଆମେ ତାକୁ ଜଙ୍ଗଲରେ ନେଇ ଛାଡ଼ିଦେବା। ହଁ, ଏବେ ସେ ଫ୍ରାକ୍ଚର ଆଉ ଜଣାପଡ଼ୁନାହିଁ, ମାନେ ସେ ଏକ୍ସରେରେ ଫ୍ରାକ୍ଚର ଲାଇନ୍ ଆଉ ଜଣାପଡ଼ୁନାହିଁ, ତା ମାନେ ହିଲିଂ ହେଇଯାଇଛି, ମାନେ ଯୋଡ଼ି ହେଇଯାଇଛି।
ସାର୍, ଆପଣ ଦେଖିଲେ କ'ଣ ଏବେ ଯଦି ତାର ମୁଭମେଣ୍ଟଟାକୁ କ'ଣ ଆପଣ ୱାଚ୍ କରିବେ ନା କ'ଣ?
ହଁ, କେମିତି ତାର ନର୍ମାଲ ଆକ୍ଟିଭିଟି ସେ ଆସ୍ତେ ଆସ୍ତେ, କାରଣ ଯେମିତି ଆମେ ମଣିଷର ହଠାତ୍ ପ୍ଲାଷ୍ଟର ଖୋଲିଲା ପରେ ତାକୁ ସେ ଚାଲୁ ସେ ଅଙ୍ଗଟାକୁ ୟୁଜ୍ କରି ହୁଏ ନାହିଁ। ତେଣୁ ଆମେ ତାକୁ ଆଉ କିଛି ଦିନ ଗୋଟେ ମେ ବି ଗୋଟେ ସପ୍ତାହ ଅବଜରଭେସନ୍ ରଖିବା, ସେ ଆସ୍ତେ ଆସ୍ତେ ତାର ନର୍ମାଲ ସେ ପୂର୍ବ ଅବସ୍ଥାକୁ ଆସିଲେ ଆମେ
ଗୋଟେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ 23 ଦିନର ଚିକିତ୍ସା ପରେ ବା ଅବଜରଭେସନ୍ ପରେ ଏବେ ଅହିରାଜର ମାନେ ପ୍ଲାଷ୍ଟରିଂ ପ୍ରକ୍ରିୟା ଶେଷ ହୋଇଛି। ଦେଖିବାର କଥା ହେଉଛି ସେ ତାର ସାଧାରଣ ଜୀବନ ଯେମିତି ଯାତ୍ରାକୁ ସ୍ୱାଭାବିକ ଭାବରେ ଜଙ୍ଗଲରେ ଯେମିତି ବୁଲିପାରେ, ସେଇଟା ସମସ୍ତେ ଆଶା କରୁଛନ୍ତି। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ଆଲୋକ ମହାନ୍ତି, ଓଟିଭି।